ମଙ୍ଗଳାଙ୍କର ପୂଜା ଚାଲିଛି, ଆସୁ ଆସୁ ମୋ ଟ୍ରେନ ଫେଲ ହେଇଗଲା। ଆଉ
ଖାଲି ପାଉଚୁରା ଚଢେଇ ଯାଉ।
ଫେଲ ହଉ ହଉ ମୁଇଁ ବସରେ ଫିଟି ଆଇଛି ତ। ଆଉ
ସତରେ?
ବୁଝିଲୁ କିରେ ସଡୁ?
ହଁ ରେ ସଡୁ।
ଏ ମୁଇଁ ଯୋଉ ସୁଲେଇପାଳରୁ,
ଏ ତୁ ରତଲେଇରୁ ପୁଣି ସୁଲେଇ ପାଳରୁ।
ମୁଇଁ ଯୋଉ ସୁଲେଇପାଳର ମେହତରର ଆଜ୍ଞା ବଡ ଜଇଁ। ଆଉ
ତାକୁ ପଛା।
ଉପସଭାପତି 15 ସାର୍ ରନ୍ତଲେଇ ଗାଁର ଗୁଛାତର ପଡେ ଆପଣଙ୍କୁ ହଜୁର ହଉଛି। ଆଉ ଢେଙ୍କାନାଳର ସଭାପତି, ଆଉ ଅନୁଗୁଳର ପୁଣି ଉପସଭାପତି, ଦୁଇ ଆଡୁ ନାଭ ବୁଡା ଧରିଛି ମୁଠେଇରେ। ଆଉ ହଉ ହଉ, ଆଉ ଏ ମୁଇଁ ଆପଣଙ୍କୁ ଗୋଟେ ହଜୁର। ଆଉ ମୋ ମା ସାନ୍ତଣୀ ମାନଙ୍କୁ ଏଡେ ଜୁହାର ହଉଛି। ଆଉ ଏ ମୋ ଭାଇମାନଙ୍କୁ ଜୁହାର, ମୁଣ୍ଡିଆ ଉଳୁକେ ହୋ, ସାଲୁଟୁ ସାଲୁଟୁ ସାତେ। ଏ ଶୁଣ ଶୁଣ ଶୁଣ, ଛୋଟ ବଡ ଭାଇ ଭଉଣୀକୁ ସ୍କୁଲରେ ନେଇ ପାଠ ପଢେଇବ। ପାନ, ବିଡି, ସିଗାରେଟ, ଗୁଟୁକା ଏସବୁ କେହି ଖାଇବ ନାହିଁ ଭାଇ, କ୍ୟାନ୍ସର ରୋଗକୁ ଧରୁଛି। ଆଉ ୟାକୁ ଟିକେ ଜଗି ରଖି ଚଳିବ। ଦେଖିବ ସିଗାରେଟ ଟାଣୁଥିବ, ପଛକଟେ ଖୋଳରେ ତା କ୍ୟାନ୍ସର ରୋଗର ସିମ୍ବଲ ଦେଇଥିବ।
ହଁ, ତାପରେ?
କିନ୍ତୁ ଆମ ଭାଇମାନେ ଓହୋ କି ମଜା ନାଗୁଛି, ଘିଚୁଛନ୍ତି। ଆଉ ହେଲେ କିନ୍ତୁ ଭାଇମାନଙ୍କର ମୋର ରତଲେଇ ଗାଁର ଗୁଚ୍ଛାତର ପଡ ଅଳି ହଉଛି, କେହି ଟାଣିବନି।
ଆଚ୍ଛା, ଆଉ ଭିତରକୁ ଗଲା।
ରାସ୍ତାଘାଟରେ ଗଲାବେଳେ ଧୀରେ ସୁସ୍ଥେ ଗାଡି ଚଲେଇବ, ହେଲମେଟ ପିନ୍ଧିଥିବ, 30 ସ୍ପିଡରେ ଗାଡି ଚଲେଇବ।
ଆଉ ତାପରେ ପରେ?
ପନ୍ଦ ଉଡା ସ୍କୁଲ ଘରେ କିନ୍ତୁ ଗଛ ଲଗେଇ ଚଳିବ। ଆଉ ଆଜ୍ଞା ବଡ କଥା ହେଲା, ଗୋମାତାଙ୍କ ସେବା କରିଥିବ, ଗାଈ ଖଣ୍ଡେ ଖଣ୍ଡେ ଘରେ ପାଳିଥିବ। ଗାଈ 33 କୋଟି ଦେବତା, ତମେ କୁକୁର ପାଳୁଛ, ଗାଈ କି ପାଳିବ? ପାଳିବ ନା। ଆଉ ୟାକୁ ଜଗି ରଖି ଚଳିବା ହେବେ। ଯୋଉ ଭାଇ ଆଇନ ମାନ୍ୟ ହବ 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 ହବ, ଏ ସରକାର ଦଣ୍ଡ ନୀତି ନିୟମ ଅନୁଯାୟୀ ଦଣ୍ଡିତ ହେବା ହେବେ। ହୋ।
ମୋର ପଖାଳ କଷା ମୋର, ମୋ ଜଗନ୍ନାଥ ଛାଡ଼ିଦେବି। ବାଟ ଛାଡ଼ି ଦିଅ ବେଦରଦି, ବାଟ ଛାଡ଼ି ଦିଅ। ହଲୋ ସୋମ ଲବଙ୍ଗ ଲତାଲ, ହଲୋ ଆସମ ଲବଙ୍ଗ ଲତା। ଚିପି ଦେବି ଟିକେ ବଲ, ଚିପି ତ ଦେବି ଆଉ। ମୁଁ ମାରିଦିଏ ଟିକେ ଦେଖି।
ମୁଁ ତମ।
ତାକୁ ଅଛି ପର ପ୍ରାଣ ଦେବତା, ନ କରି ଚିନ୍ତା ଆସ ସବିତା ଭାଣ ଦେବତା। ପାଦେ ନାଇଁ ରସଲତା ଆସ।
ହଉଛି ଆପଣ ଏମିତି ଗଜା ହେଲା ଭଳିଆ ହଉଛି। ଭଗବାନ କି ଆପଣ ପୁରା ଟେଣ୍ଟ ଭିତରେ ବଇଛନ୍ତି। ଓହୋ, ଏଟା ବି ମଝିଟା ବି ପୁଲାଟା କି? ହଉ ଆଉ କିଲୋ ଆସମ ଧନ ନାଗରିଲ ହେ ଆସମ ସଙ୍ଗିନୀ ଡାକୁଅଛି ପରା ଗୁଣ ବାଣୀ ଗୁଣ ବାଣୀ। ପାଶେ ଆସିବୁ ଚୁଲା ଗଉଣୀ ନା କରିଲୁ।
ଆମ ବର ବୋଲି କହୁଛି କିଲା ବର ଯଦି ଆମ ଘର ଭିତରକୁ ଆସିଥାନ୍ତା ଲୋ, ସେ ଦାଣ୍ଡ ଦ୍ୱାର ଥାଇ ଏମିତି କାହିଁକି ହୁରି ଛାଡୁଛି କିଲା? ତୁଇ ଯୋଉ ଭଙ୍ଗ ଧରିଛୁ କିଏ ଖାଇଯିବ।
ଶାଲି କଥା।
ଆଉ ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ।
ମାରେ ମାରେ, କଥା ଆକାରେ କହିଲ, ପ୍ରଶ୍ନଟି କଥା ଆକାରେ କୁହ।
ହ୍ୟାଲୋ, ଏଟା ଷ୍ଟାଣ୍ଡ ଆଣ ଯେ ରହିବ। ପ୍ରଭାସ ଜଗତେ ହେଲା ନଗରେ, ପ୍ରଭାସ ଜଗତେ ହେଲା। ଗଙ୍ଗା ଯମୁନା ସରସ୍ୱତୀ ପରା ହାଜର ହେଲା, ହାଜର ହେଲା।
ହଉ, ମୋର ପୂଜ୍ୟସ୍ପଦ ତ ବାପା ଅଛନ୍ତି, ପ୍ରଶ୍ନଟିଏ ରଖନ୍ତୁ।
ହ୍ୟାଲୋ।
ଗୀତ ଆଗରେ ସାର୍, ଗୀତ ଆଗରେ।
ଝିଅ, ଏଇ ଯୋଉ ମା ମାନେ ଚୈତ୍ର ମାସ ମଙ୍ଗଳବାର ଦିନ ଏଇ ଯୋଉ ବ୍ରତଟି କରୁଛନ୍ତି, କିଏ କେବେ କାହିଁକି କରିଥିଲା ଯେ ଆଜି ଆମେ କରୁଛନ୍ତି?
ହ୍ୟାଲୋ ଆଜ୍ଞା, ଚୈତ୍ର ମାସରେ ଚୈତି ହାଡ଼ିଆଣି ପ୍ରଥମେ ମଙ୍ଗଳା ପୂଜା କରିଥିବାରୁ ସବୁ ପଲ୍ଲୀରେ ମଙ୍ଗଳା ପୂଜା ପ୍ରଚଳନ ହେଉଛି। କିନ୍ତୁ ତା ପୂର୍ବରୁ ଆଉ ଜଣେ ଥିଲେ ମେଘର ନବୀ, ସେ ପ୍ରଥମେ ମଙ୍ଗଳା ପୂଜା କରିଥିଲେ।
କଣ ଜାଣିଛ ଝିଅ?
ଆରେ କା ପ୍ରଶ୍ନ ଚୈତି ହରିୟାଣୀ।
ଚୈତି ହାଡ଼ିଆଣି କରିଥିଲେ, ଆଜି ଯୋଉଟା କି ଆମେ କରୁଛନ୍ତି। ଠିକ ଅଛି। ଗୋଛାୟତର ପୁଅ,
ଆଜ୍ଞା।
ତୁମେ ଯୋଉ ଦେଶର ପ୍ରଜା ସେଇ ଦେଶର ରଜା ଦିନେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ତମକୁ ଝିଙ୍ଗା ଶିକିରି ଗାଳି ଦେଲେ। ଏକ ଦିନେ ରାଜା ପ୍ରଭାତ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି, ବୋଲେ ଆଜ ଅଛି କେଉଁ ଦୁଃଖ, ପ୍ରଭାତ ଦେଖିଲି ହାଡ଼ିର ମୁଖ। ତମକୁ ଝିଙ୍ଗା ଶିକି ଗାଳି ଦେଲା, ତମେ କଣ ଉତ୍ତର ଦେଇଛ?
ଆରେ ଛିଆର ପୁତିକର ଛିଆର ପୁତିକ, ଆଜି ଦେଖିଦେଲି ତୋହର ମୁଖ, ରେ ଅବିବେକ, ରେ ଅବିବେକ, ତୋତେ ଦେଖିଲେ ନ ମିଳେ ଭିକ, ରେ ଅବିବେକ।
ଆଜ୍ଞା, ରାଜା ଯେତେବେଳେ ରାସ୍ତା କଡ଼ରେ ଯାଉଥିଲେ, ନିଜେ ଆଜ୍ଞା ଚଣ୍ଡାଳ ଦେଖିଦେଲା, ଛି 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 ଛି, ଶଳା ବ୍ରାହ୍ମଣ ମୁଖ ଚାହିଁଦେଲା ଯେ କେଡେ ବଡ ଶୁଭ, ଆଉ ବହୁତ ବଡ ଅଶୁଭ ହେଇଗଲା। ଆଜ୍ଞା, ଚଣ୍ଡାଳ ନିଜେ ବ୍ରାହ୍ମଣକୁ ଅଶୁଭ ବୋଲି କହିଲା, କିନ୍ତୁ
ଏ ତୁ ହିଁ ଅପୁତ୍ରିକ ଅଟୁ ଜଗତେ, ତିନି ଲୋକେ ପାପ ଲାଗିଲା ମତେ। ଯଦି ବଡ ଲୋକ ମୁଁ ହେଇଥାନ୍ତି, ଏକ ଶତ ଦେନୁ ଦାନ ଦିଅନ୍ତି। ହେଲା,
ରାଜାଙ୍କର ପୁତ୍ର ନାହିଁ ବୋଲି ଚଣ୍ଡାଳ ନିଜେ ତାକୁ କହିଲା।
ତମେ ପଇସା ନେବ, ବିଚାରକ ମାନେ ପ୍ରଶ୍ନର ଉତ୍ତର କହିବେ ନାହିଁ।
ହଉ, ଧନ୍ୟବାଦ। ଦୁଇ ଦଳ ଯାକ ପ୍ରସ୍ଥାନ କରନ୍ତୁ।